ଦେଖନ୍ତୁ, ଦୀର୍ଘ ଦିନ ଧରିକି ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଯେଉଁ ଶିକ୍ଷକ ନିଯୁକ୍ତି ବା କୁଳପତି ନିଯୁକ୍ତି ଅନ୍ୟାନ୍ୟ କଥାକୁ ନେଇକି ଯେଉଁ ଅସଙ୍ଗତି ରହିଥିଲା, ଆମର ପାଖାପାଖି 2000 ଶିକ୍ଷକ ପଦ ଥିଲାବେଳେ ମାତ୍ର 700 ଶିକ୍ଷକ ପଦ ନିୟମିତ ଭାବରେ ରହିଛି। 1500ରୁ ଉର୍ଦ୍ଧ୍ୱ ପଦ ଖାଲି ଅଛି ୟୁନିଭର୍ସିଟି ଗୁଡ଼ିକରେ। ତାକୁ କେଉଁଭଳି ଭାବରେ ଆମେ ଶିକ୍ଷକ ନିଯୁକ୍ତି ସେଥିରେ କରିପାରିବା ଏବଂ ଯେଉଁ ପ୍ରକାର ଅସଙ୍ଗତି ରହିଥିଲା 2020 ୟୁନିଭର୍ସିଟି ଆକ୍ଟ ଯେଉଁ ଆସିଥିଲା, ସଂଶୋଧନ ଅଧିନିୟମ ଆସିଥିଲା, ସେଥିରେ ୟୁନିଭର୍ସିଟିର ଅଟୋନୋମି ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। ତାହାକୁ ଦୂର କରିବା ପାଇଁ ଆମେ ସରକାର 100 ଦିନ ଭିତରେ ନୀତିଗତ ନିଷ୍ପତ୍ତି ନେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମର ଆଇନ ମନ୍ତ୍ରୀ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ସେମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଯେଉଁମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଯେଉଁମାନେ ଏ ପୁରା ବିଷୟର ଯେଉଁମାନେ ଅଂଶୀଦାର ଅଛନ୍ତି, ଶିକ୍ଷାବିତଙ୍କ ଠାରୁ ଆରମ୍ଭ କରି ପୂର୍ବତନ କୁଳପତିଙ୍କ ପର୍ଯ୍ୟନ୍ତ, ଏବେର ପ୍ରଫେସରଙ୍କଠୁ ଆରମ୍ଭ କରି ପୂର୍ବତନ ଶିକ୍ଷା ପ୍ରଶାସକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ସରକାର ଆଲୋଚନା କରିଥିଲେ, ପରାମର୍ଶ ନେଇଥିଲେ। ନୀତି ନିୟମ ନିର୍ଦ୍ଧାରିତ କରିବା ପୂର୍ବରୁ ଯେଉଁଭଳି ଭାବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଚିଠି ମାଧ୍ୟମରେ ରାଜ୍ୟ ସରକାରଙ୍କୁ ମଧ୍ୟ ଲେଖିଥିଲେ ଏବଂ କେନ୍ଦ୍ରର ଯେଉଁ UGC ନିୟମାବଳୀକୁ ଆଧାର କରିକି ଏବଂ ଶିକ୍ଷାବିତମାନଙ୍କର ଯେଉଁ ପରାମର୍ଶକୁ ଗ୍ରହଣ କରିକି ଏମିତି ଏକ ନୂତନ ନୀତି ନିର୍ଦ୍ଧାରିତ ହେବ, ଯେଉଁଟାକି ଆଗାମୀ ଦିନମାନଙ୍କରେ, ଆଗାମୀ ବର୍ଷମାନଙ୍କରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଏକ ଦୂରଦୃଷ୍ଟି ସମ୍ପନ୍ନ ଶିକ୍ଷା ବ୍ୟବସ୍ଥା ହେବ। ଏବଂ ସବୁଠୁ ବଡ଼ କଥା, ଶିକ୍ଷକ ନିଯୁକ୍ତି କରିବାର କ୍ଷମତା କେବଳ ଶିକ୍ଷାବିତମାନଙ୍କ ହାତରେ ରହିବ, ଏଟା ସରକାରୀ ପ୍ରଶାସକମାନଙ୍କ ହାତରେ ରହିବ ନାହିଁ। ଏ କଥାଟିକୁ ଆମେ ଗୁରୁତ୍ୱର ସହିତ ବିଚାର କରୁଛୁ ଏବଂ ସେଇ ଦିଗରେ କାମ ଆଗକୁ କରୁଛୁ। ଯେତେ ଜଲ୍ଦି ଆମେ ଇଏ ଯେଉଁ ନ୍ୟାୟିକ ଅସଙ୍ଗତି ଅଛି ତାହାକୁ ଦୂର କରିପାରିବୁ ଏବଂ ସରକାର ଶେଷ ଅବସ୍ଥାରେ ଅଛନ୍ତି, ଏ କାର୍ଯ୍ୟକ୍ରମକୁ ଶେଷ କରିବୁ। ସୁପ୍ରିମକୋର୍ଟରେ ଷ୍ଟାଟସ୍ କୋ ଥିଲା, UGC ଆଉ ରାଜ୍ୟ ମଧ୍ୟରେ ବିଚାରର ବିଭେଦ ରହିଥିଲା, ତାହାକୁ ଆମେ ଦୂର କରୁଛୁ। ତେଣୁ ନିଶ୍ଚିତ ଭାବରେ ଏଇଟା ଯେତେବେଳେ ସଂଶୋଧିତ ହେଇଯିବ, ଯେତେବେଳେ ଆମେ ଶିକ୍ଷକ ନିଯୁକ୍ତି ବା ଅଣଶିକ୍ଷକ ପଦ ଗୁଡ଼ାକର ନିଯୁକ୍ତି ପାଇଁ ମଧ୍ୟ ଯେତେବେଳେ ଆମେ ସବୁ ପ୍ରକାର ବ୍ୟବସ୍ଥା କରିଦେବୁ, ଖୁବ୍ ଜଲ୍ଦି ଆମେ ତା'ର ନିଯୁକ୍ତି ଆରମ୍ଭ କରିବୁ। ଧନ୍ୟବାଦ।